ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସତ କଥା କହିବି, ଆପଣ ଜାଣିଛନ୍ତି ଆଜି ସକାଳୁ ଉଠିବା ପରେ ଆପଣ ସବୁଠୁ ପ୍ରଥମେ କ'ଣ କରିଛନ୍ତି? ନିଜ ଫୋନ୍କୁ ଓପନ୍ କରି ରିଲ୍ସ ଆଉ ସର୍ଟ ସବୁ ସ୍କ୍ରଲ୍ କରିଛନ୍ତି। ଆପଣ କହୁଛନ୍ତି କି ଆପଣଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ ଆପଣଙ୍କର ସବୁଠୁ ମୂଲ୍ୟବାନ ସମୟ ଏଇ ଛୋଟ ମୋବାଇଲ ସ୍କ୍ରିନ୍ ଭିତରେ ହିଁ ନଷ୍ଟ ହୋଇଯାଉଛି। କିନ୍ତୁ ଏକଥାକୁ ଆମେ ଧ୍ୟାନ ଦେଉନୁ। ଏହି ପୃଥିବୀରେ ବିରାଟ କୋହଲି ହେଉ କିମ୍ବା ମୁକେଶ ଅମ୍ବାନୀ, ସମସ୍ତଙ୍କ ପାଖରେ ସେଇ 24 ଘଣ୍ଟା ହିଁ ସମୟ ଥାଏ। କିନ୍ତୁ ସେମାନେ ସମୟକୁ ୱେଷ୍ଟ କରନ୍ତି ନାହିଁ, ତାକୁ ଇନଭେଷ୍ଟ କରନ୍ତି। ମନେ ରଖନ୍ତୁ, ଯଦି ଆଜି ଆପଣ ସମୟକୁ ନଷ୍ଟ କରୁଛନ୍ତି, ତେବେ ଆଗାମୀକାଲି ସମୟ ଆପଣଙ୍କୁ ନଷ୍ଟ କରିଦେବ। ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କର ସକ୍ସେସ୍ ଦେଖି ତାଳି ବଜାଇବା ବନ୍ଦ କରନ୍ତୁ ଆଉ ନିଜ ପାଇଁ କିଛି କରନ୍ତୁ। ସମୟ ସବୁବେଳେ ଅପେକ୍ଷା କରେନି। ଆଜି ହିଁ ନିଜର ଏକ ରୁଟିନ୍ ବନାନ୍ତୁ। ସେହି ଫୋନ୍କୁ ନିଜର କ୍ୟାରିୟର ବନାଇବା ପାଇଁ ଚେଷ୍ଟା କରନ୍ତୁ, ଟାଇମ୍ ପାସ୍ ନୁହେଁ। ଉଠନ୍ତୁ, ନିଜର ଗୋଲ୍ ଉପରେ ସବୁବେଳ ପାଇଁ ଫୋକସ୍ କରନ୍ତୁ ଏବଂ ଆଜିଠାରୁ ହିଁ ପରିଶ୍ରମ ଆରମ୍ଭ କରନ୍ତୁ। Time is running out. ଉଠନ୍ତୁ ଏବଂ ନିଜ ଜୀବନ ବଦଳାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।